ଦରମା ପାଉଛି, ଆଉ ତୁ ଲକ୍ଷେ ଟଙ୍କା ଦେଇପାରିବୁନି?
ହଉ, ମୁଁ ଦେବି ଯେ।
ମାଗୁଛି ନା ଆଉ।
କିଏ ତ ଡାକିଛନ୍ତି?
ଆଲୋ, ତୁ କଣ ସମସ୍ତଙ୍କୁ ଦେଖେଇକି ଦେବୁ ନା କଣ? ଆଲୋ, ମୁଁ ତତେ ସେ ବଡ଼ ଘରେ ଭୋଗ କରିଛି। ମୋ ଲାଗି ସରୁ ଚାଉଳର ଭାତ, ମାଗୁର ମାଛର ଝୋଳ। କାହିଁକି ଏତେ ମୋଟା ହେଇଛୁ, ଟଙ୍କା ଦବୁନି କେମିତି? କାମ ଅଛି ବୋଲି ମାଗୁଛି ନା ଆଉ। ଦରକାର ପଡ଼ିଲେ ତ ସବୁ ଟଙ୍କା ଦେଇଦେବି, ହେଲା? ତୁ ମତେ ଦାରୁ ଆକାରରେ ଦେ।
ହଉ, ଠିକ ଅଛି। ତାହେଲେ ମୁଁ ଆଣିବାକୁ ଯାଉଛି, ତୁ ଏଇଠି ଥା, ତାହେଲେ ମାଗିବି। ହଉ, ଠିକ ଅଛି।
ଇରେ ଶଳା, କି ଭାଗ୍ୟରେ ମୋର, ମୋ ଝିଅକୁ ସେ ବଡ଼ ଘରେ ବାହା କରିଥିଲି ବୋଲି ଆଜି ମତେ ଏମିତି ଲକ୍ଷେ ଲକ୍ଷେ ଟଙ୍କା ମିଳୁଛି। ଇଲୋ ମା ନନ୍ଦିନୀ ଲୋ, ତୁ ଜଲ୍ଦି ଆଣ ମା, ମୋର ବହୁତ କାମ ଅଛି। ଇଲୋ ମା, ତୁ ଜଲ୍ଦି ଆଣେ।
ଏଇ ଦେଖ ବାବା, ଲକ୍ଷେ ଟଙ୍କା ଜାଣୁଛି କି? ଏଇ କଥା କେହି ବି ଜାଣିପାରିବିନି।
ଆଣିପାରିବିନି।
ଏଇଠି ନିଅ, ଏବେ ଜଲ୍ଦି ଚାଲି ଯାଆନ୍ତୁ, ଯାଆନ୍ତୁ ପରା।
ମୁଁ ମୋର ଯିବି ନା ଆଉ, ତୁ ଜମା ଟେନସନ ନେନି। ଯା, ଯା, ତୋ କାମ ତୁ କରିବୁ, ମୁଁ ପଳେଇବି। ହଁ, ଯା ଯା ଯା।
ତାହେଲେ ମୁଁ ଚାଲିଲି, ତୁ ଏଇଠି ଥା।
ମୁଁ ପଳେଇବି। ଶଳା, କି ଭାଗ୍ୟରେ ମୋର, ମୋ ଝିଅକୁ ସେ ବଡ଼ ଘରେ ବାହା କରିଥିବାରୁ ମତେ ଆଜି ଏମିତି ଟଙ୍କା ମିଳିଲା। ଇରେ ଗୋପାଳ କର୍ଣ୍ଣ, କି ଭାଗ୍ୟ ମୋର। ନା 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 ବାପା, ଏଇଟା ଭାରି ଡେଞ୍ଜର ଜାଗା। ମୁଁ ଆଉ ଏଇଠି ବେଶୀ ସମୟ ରହିବିନି। ଆଜି ମୁଁ ଘରକୁ ପଳେଇବି। ହଁ, ଟଙ୍କା ଧରା ପଡ଼ିଛି ମାନେ ଆଜି ଘରକୁ ଯିବି।
ଭୂତ ବାବୁ, ଏ ଭୂତ ବାବୁ, ଏମିତି ଛୋଟ କପଡ଼ା କରିକି ଆସିବା ଯିବା, କଣ ପାଇଛ?
ଇରେ ଟୁଆ! ସେଦିନ ମତେ ଡିଲେଟ୍ କରି ଆଳୁ ସହିତ ବାହା ହେଇକି ଗଲୁ, ଆଉ ତୁ ଏଇଠି ଆସି କଣ ପେ ପେ ହେ ପେ ହଉଛୁ? ହା।
ପେ ପେ ହଉନି ବା। ଭୂତ ବାବୁ, ସେ ବେଗରେ କଣ ନେଇକି ଯାଉଛ କାଇଁ ଦେଖିବା।
ଆଉ ନା, ମୁଁ ତୁମକୁ ଦେଖେଇଦେବି ନା, ମୁଁ ଦେଖେଇ ପାରିବିନି।
ଆରେ ଦେଖିବା, କଣ ନେଇ ଯାଉଛ କଣ?
ନା, ମୁଁ ଦେଖେଇବିନି ଲୋ।
ମୁଁ ଯେମିତି ହେଲେ ଦେଖିବି।
ନା ନା, ମୁଁ ଦେଖେଇବି।
କାଇଁ ଦେଖିବା, ଆରେ ଦେଖିବା। ଆରେ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ମାନେ ଆଣିବି ତ ଆଣିବି, ଆଉ ଆଣିବି କୋଉଠୁ?
ମା, ତମେ ଚୋରି କରିଛ ସମସ୍ତଙ୍କର ଟଙ୍କା?
ମୋ ମା ବିଚାରଣ, ମୁଁ ଚୋରି କରିନି ଲୋ।
ଆଉ କଣ ଏତେ ରାଜପଥରେ ପଡ଼ିଲା ଯେ ତମେ କେତେ ଟଙ୍କା ନେଇଥିଲ? ରୁହ, ଏଇ କଥା ମା ସାନ ଖାଇଲା।
ଏଇ କଥା ତୁ କାହାକୁ କହିଲାନି, ନହେଲେ ସେମାନଙ୍କୁ ମାରି ପକେଇବି। କାମ ହଉ, କାମ ହେଲେ ୟା ଭିତରୁ କିଛି ଟଙ୍କା ତୋତେ ଆଉ ଦେବି, ହେଲା ତୁ?
ନା, ମୁଁ କିଛି ଶୁଣିବିନି।
ଆରେ କଣ ହେଇଛି? ଏଇଠି ଠିଆ ହେଇଛୁ?
ମା, ତମ ସମସ୍ତେ କାହା ବ୍ୟାଗରେ କଣ ନେଇକି ଯାଉଛ ଦେଖ।
ମୁଁ ଘରକୁ ପଳେଇବି।